ବି ନ୍ୟୁଜ୍ର ସ୍ୱତନ୍ତ୍ର ସାକ୍ଷାତକାର ପରିବେଶକୁ ଆପଣଙ୍କୁ ସ୍ୱାଗତ। ଟିକେ ଆପଣ ପରିଚୟ ଦେବେ କି?
ମୁଁ ମଧ୍ୟ ଆପଣଙ୍କ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଶୁଭଶ୍ରୀ ପଡିଆରୀ, ଶ୍ରୀ ଅରବିନ୍ଦ ବିଦ୍ୟାପୀଠ ବନ୍ଦାଳର ଛାତ୍ରୀ, ଦଶମ ଶ୍ରେଣୀର ଛାତ୍ରୀ ଅଟେ।
ଏଇ ଯେଉଁ ବିଗତ ପରୀକ୍ଷା ଆପଣ ଦେଇଥିଲେ, ସେଥିରେ ଆପଣ କେଉଁ ଗ୍ରେଡ୍ ପାସ୍ କଲେ ଏବଂ କେତେ ନମ୍ବର ରଖି ପାସ୍ କଲେ?
ମୁଁ A1 grade pass କରିଛି, 546 ନମ୍ବର ରଖି।
ଏଇ ଯେଉଁ ପରୀକ୍ଷା ହେଲା, ତା ଦେହରେ ଆପଣ 546 ନମ୍ବର ରଖି A1 grade pass କଲେ, ସେଥିରେ ଆପଣ ଖୁସି ତ?
ନା, ମୋର କିନ୍ତୁ ଆଶା ଥିଲା 95 ଏବଭ ରଖିବା ପାଇଁ, କିନ୍ତୁ କିଛି ଅସୁବିଧା କାରଣରୁ 91% ରହିଲା। ସେଥିରେ ମୁଁ ଖୁସି ଅଛି।
ତଥାପି ଆପଣ ଜଣେ କୃତି ଆଉ ମେଧାବିନୀ ଛାତ୍ରୀ, ନିଶ୍ଚିତ ଭାବରେ ଆମକୁ ସ୍ୱୀକାର କରିବାକୁ ପଡ଼ିବ। କିନ୍ତୁ ଆଗାମୀ ଏଇ ଯେଉଁ ଆପଣ ସଫଳତା ଲାଭ କଲେ, ଏ ସଫଳତାର ଶ୍ରେୟ ଆପଣ କାହାକୁ ଦେବେ?
ମୁଁ ସମସ୍ତ ଶ୍ରେୟ ମୋ ଶିକ୍ଷକମାନଙ୍କୁ ଆଉ ବାପା ମାଆଙ୍କୁ ସମସ୍ତ ଶ୍ରେୟ ଦେବି।
ଆପଣ ଟିକେ ଆପଣଙ୍କର ସାନ ଭାଇ ଭଉଣୀମାନଙ୍କ ପ୍ରତି ଆପଣ କ'ଣ ପରାମର୍ଶ ଦେବେ?
ନା, ସେମାନେ ବି ମୋ ଭଳି ମନ ଲଗେଇ ପାଠ ପଢ଼ନ୍ତୁ ଆଉ ସେମାନେ ବି କୃତିତ୍ୱ ହାସଲ କରନ୍ତୁ ବୋଲି ମୋର ଇଚ୍ଛା।
ଏଇ ଯେଉଁ କୃତିତ୍ୱ ପଛରେ ଆପଣ କେତେ ଘଣ୍ଟା ପରିଶ୍ରମ କରୁଥିଲେ?
ମୁଁ 10ରୁ 12 ଘଣ୍ଟା ପରିଶ୍ରମ କରେ ଦିନକୁ।
10ରୁ 12 ଘଣ୍ଟା ପରିଶ୍ରମ କ'ଣ ସ୍କୁଲ ସମୟ ଛାଡ଼ିକିରି ନା ସ୍କୁଲ ସମୟ ସହିତ?
ନା, ସ୍କୁଲ ତ ଆମର ମାସ ପୂର୍ବରୁ ଆଉ ସ୍କୁଲ ଆମେ ବେଶୀ ଯାଉନଥିଲୁ। ତଥାପି ମୁଁ ସ୍କୁଲ ସମୟ ଛାଡ଼ିକି 8ରୁ 10 ଘଣ୍ଟା ପରିଶ୍ରମ କରେ।
ଆପଣ ଗୋଟିଏ ସତ କଥା କହିବେ, ଆପଣ ଆଗାମୀ ଦିନ ପାଇଁ କ'ଣ ଲକ୍ଷ୍ୟ ରଖିଛନ୍ତି?
ମୁଁ ଆଗାମୀ ଦିନ ପାଇଁ IAS ହେବାକୁ ଲକ୍ଷ୍ୟ ରଖିଛି।
କାହିଁକି ଆପଣ IAS ହେବାକୁ ଲକ୍ଷ୍ୟ ରଖିଛନ୍ତି?
ମୁଁ ଲୋକମାନଙ୍କର ସେବା କରିବାକୁ ମୋର ସେଇଟା ଇଚ୍ଛା ଅଛି, ସେଥିପାଇଁ ମୁଁ IAS ହେବାକୁ ଲକ୍ଷ୍ୟ ରଖିଛି।
ଭବିଷ୍ୟତର ଆଶା ଆପଣଙ୍କର ସଫଳ ହେଉ। ଭାବରେ ଆଗାମୀ ଦିନ ଅବତୀର୍ଣ୍ଣ ହୁଅନ୍ତୁ, ଏ ଅଞ୍ଚଳ ପାଇଁ ଗୌରବ ଆଣନ୍ତୁ, ଏତିକି ଆଶା ବିଶ୍ୱାସ ରଖି ରହୁଛି।